ନମସ୍କାର, ମୁଁ ଅରବିନ୍ଦ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଅପ୍ରିୟ ସତ୍ୟର ପଏଣ୍ଟ ଟୁ ପଏଣ୍ଟ କାର୍ଯ୍ୟକ୍ରମକୁ। ଆମେମାନେ ସମସ୍ତେ ଜାଣିଛନ୍ତି, କରୋନା ଭଳି ମହାମାରୀରେ ରାଉରକେଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ବେଳେ ଅନ୍ୟପଟେ ରାଉରକେଲାର ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ଏହାର ସୁଯୋଗ ନେଉଛନ୍ତି ବେପାର ମନୋବୃତ୍ତି ରଖିଥିବା ଅନେକ ଘରୋଇ ଡାକ୍ତରଖାନା। ସେଥିମଧ୍ୟରୁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ମାଣ୍ଡିଆପାଲିସ୍ଥିତ ଜେପି ହସ୍ପିଟାଲ। ସେ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆମ ସାଙ୍ଗେ ଆଲୋଚନାରେ ଭାଗ ନେଉଛନ୍ତି ଏବଂ ଏଇ ଜେପି ହସ୍ପିଟାଲର ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଥିବା ପୂର୍ବତନ ବୀରମିତ୍ରପୁର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଜର୍ଜ ତିର୍କୀ। ତାଙ୍କୁ ମୁଁ ସ୍ୱାଗତ କରୁଛି। ଜର୍ଜ ତିର୍କୀଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଆମେ ଆଗ ପ୍ରଥମେ ଶୁଣିନେବା ସେଠିକାର ଜେପି ହସ୍ପିଟାଲରେ ଆଡମିଟ୍ ହୋଇଥିବା କିଛି ପେସେଣ୍ଟ ଏବଂ ପେସେଣ୍ଟଙ୍କର ସମ୍ପର୍କୀୟମାନଙ୍କର ଅନୁଭୂତି।
ମୋ ନାଁ ନିଶାନ୍ତ ଓଝା। ଅସୁବିଧା ହେଇଛି, ଗତ 23 ତାରିଖ ଦିନ ମୋ ବଡ଼ ଭାଇ ଯିଏ ଜେପିରେ ଆଡ଼ମିଟ୍ ଥିଲେ, 23 ତାରିଖରୁ ସେ ଡେଥ୍ କରିଗଲେ ସକାଳେ। ତ ମୋତେ ଡାଉଟ୍ ଅଛି ଯେ ତାଙ୍କୁ ମର୍ଡ଼ର କରାହେଇଛି, ଯେ ତାଙ୍କର ସିମ୍ପଟମ୍ ସେମିତି ଏତେ ସିରିୟସ୍ ନଥିଲା ଯେଉଁଥିପାଇଁ ସେ ଡେଥ୍ କରିବେ। ଯେଉଁଠି ସେ 4 ଦିନ ତାଙ୍କର ରିକଭରି ହେଉଥିଲା, ସଡ଼ନ୍ ରିକଭରି ମଣିଷର ଡେଥ୍ ହେବାଟା ବହୁତ କମ୍ ଇଏ କଥା। ଆଉ ନିଜେ ଡକ୍ଟରମାନେ ବି କହୁଛନ୍ତି ଯେ ତାଙ୍କର ଯେଉଁଭଳିଆ କଣ୍ଡିସନ୍ ଥିଲା, ଏ କଣ୍ଡିସନରେ ଡେଥ୍ ହେବା କଥା ନୁହଁ। ଅଲଗା ପ୍ରାଇଭେଟ୍ ଡକ୍ଟର ସମସ୍ତେ, ଯେକୌଣସି ଡକ୍ଟର ମୋର ଚିହ୍ନା ଅଛନ୍ତି, ସମସ୍ତେ ସେ କଥାଟା କହୁଛନ୍ତି। ତ ମୋତେ ଡାଉଟ୍ ଅଛି ଯେ ଏମାନେ ଆଇଦର ମୋ ଭାଇର, ମୁଁ ଯେଉଁ 19 ତାରିଖରୁ ତାଙ୍କୁ ଆଡ଼ମିଟ୍ କରିଥିଲି, ସେଦିନଠୁ ସେ ମେ ବି ତାଙ୍କର ମଝିରେ କେବେ ଡେଥ୍ ହେଇଛି, ସେମାନେ ବଡି ରଖିକି ତାଙ୍କ ପାର୍ଟସ୍ ବଗେରା ମେ ବି କିଛି ଇଏ କରିଛନ୍ତି, ଆଇଦର ତାଙ୍କୁ କିଛି ଭୁଲ ଟ୍ରିଟମେଣ୍ଟ ପାଇଁ ତାଙ୍କର ଡେଥ୍ ହେଇଛି। ଫାର୍ଷ୍ଟ ଆମେ RGH ନେଇକି ଯାଇଥିଲୁ। RGHରେ ସେମାନେ ସ୍ୱାବ୍ ଟେଷ୍ଟ କଲା ପରେ କହିଲେ ପଜିଟିଭ୍ ଅଛି। ସେମାନେ RGH refer କଲା ଆମକୁ ହାଇଟେକ୍। ହାଇଟେକ୍ରେ ସକାଳ 11ଟାରୁ ଆମେ 5ଟା ପର୍ଯ୍ୟନ୍ତ ରଖିଲୁ ହାଇଟେକ୍। ତାପରେ ଆମକୁ ରେଫର୍ କଲେ ଜେପି ନେବା ପାଇଁ। ଆମେ ଜେପି ନ ନେଇକି ଅଲଗା ନେବା ପାଇଁ ଆମେ ବ୍ୟବସ୍ଥା ବି କରିଥିଲୁ, କିନ୍ତୁ ଆମକୁ ପରମିସନ୍ ବି ଦେଲେ ନାହିଁ। ଆମକୁ ବାଧ୍ୟ କଲେ ଯେ ଆପଣ ଜେପିକି ନେଇକି ଯାଆନ୍ତୁ। ମେଡ଼ିକାଲର ଯିଏ ହାଇଟେକ୍ର କୋଭିଡ଼ କେୟାର ଏବେ ଯିଏ ହେଡ଼୍ ଅଛନ୍ତି, ଡକ୍ଟର ଖାନ ବୋଲି, ସିଏ ଆମକୁ ପ୍ରେସର୍ କଲେ ଯେ ଆପଣ ଜେପି ହିଁ ନେଇକି ଯାଆନ୍ତୁ। ଆମକୁ କହିଲେ ଆପଣଙ୍କର ପେସେଣ୍ଟଙ୍କ କଣ୍ଡିସନ୍ କ୍ରିଟିକାଲ୍ ଅଛି, ଆପଣ ନେଇପାରିବେନି। କିନ୍ତୁ ଆମେ ଯେତେବେଳେ ଅଲଗା ଆଡ଼େ ଇନକ୍ୱାରି କଲୁ, ଆମେ ନେଇପାରିଥାନ୍ତୁ, କିନ୍ତୁ ସେମାନେ ଆମକୁ ପରମିସନ୍ ହିଁ ଦେଲେ ନାହିଁ। ତାପରେ ଆମେ ହାଇଟେକ୍ରୁ ବାଧ୍ୟ ହେଇକି ଯେତେବେଳେ କିଛି ହୋପ୍ ପାଇଲୁନୁ, ଲାଷ୍ଟକୁ ଆମେ ଜେପି ନେଇକି ଗଲୁ। ଜେପିରୁ ତାଙ୍କୁ ନେଇକି ଆଡ଼ମିଟ୍ କରିଥିଲୁ 19 ତାରିଖ ଦିନ 7ଟା ବେଳେ। କିନ୍ତୁ ତାପରଠୁ ତାଙ୍କର ଆଉ 23 ତାରିଖ ଦିନ ଟ୍ରିଟମେଣ୍ଟ ଚାଲିଥିଲା। ମଝିରେ ସେମାନେ କହିଲେ ଯେ ତାଙ୍କର ମାନେ ରିକଭରି ବି ହେଉଛି, କିନ୍ତୁ ତାପରେ ଆଉ 23 ତାରିଖ ଦିନ ମର୍ଣ୍ଣିଂରେ ସେମାନେ ଫୋନ୍ କରିକି କହିଲେ ଯେ ତାଙ୍କର ଡେଥ୍ ହେଇଯାଇଛି ବୋଲି।
ତ ଆପଣ ଯେଉଁ ହାଇଟେକ୍ ଗଲେ ଜେପିକୁ, ପଇସା ପତ୍ର ଆପଣଙ୍କଠୁ ନିଆଯାଇଛି?
ପର୍ ଡେ ମୁଁ ଜେପିରେ ସେମାନେ ମୋତେ ଯେତେବେଳେ ଫାର୍ଷ୍ଟ ଆଡ଼ମିସନ୍ ଟାଇମ୍ରେ ଯେତେବେଳେ ମୁଁ 7ଟା ବେଳେ ନେଇକି ଗଲି, ତ ସେମାନେ ତାଙ୍କର ମାନେ ସ୍କିମ୍ ଯେଉଁଟା କୁହାଯାଏ, ମେଡ଼ିକାଲର ସ୍କିମ୍ ଦିଆଯାଏ, ସେ ସ୍କିମ୍ଟା ମୋତେ ଆଗେ ଦେଖେଇଦେଲେ ଯେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏତିକି ଏତିକି ଚାର୍ଜେସ୍ ଆସିବ, ପର୍ ଡେ 40,000 ଆସିବ। ମୁଁ ଯେତେବେଳେ ସେ ପେପର୍ ଦେଖିଲି, ଯେଉଁଠି ମେଡ଼ିକାଲର ଯେତକ ବି ବେଡ଼୍ ଚାର୍ଜେସ୍ ଥିଲା ସବୁ 10,000 ଭିତରେ ଥିଲା, ଖାଲି MICU ventilator ରୁମ୍ଟା 40,000 ପର୍ ଡେ। ଦେନ୍ ସେମାନେ କହିଲେ ଯେ ଆପଣଙ୍କର ମେଡ଼ିସିନ ଅଲଗା ଆସିବ, ଯେଉଁଠିକି ମୁଁ ପର୍ ଡେ ତାଙ୍କୁ 60 to 65,000 pay କରିଛି। ମୁଁ ପଇସା ଦେବାଟା ମୋର ମତଲବ ନଥିଲା, ମୋତେ ପେସେଣ୍ଟ ଭଲ ହେଇକି ଆସିବାର ଥିଲା। କିନ୍ତୁ ସେ
ହାଇଟେକ୍କୁ ଗଲେ, ହାଇଟେକ୍ ରେଫର କଲା, ପୁଣି କାହିଁକି ଆପଣ?
ସେଇଟା ଆଜ୍ଞା ଦେଖନ୍ତୁ, ସେଇଟା ମେଡ଼ିକାଲ ହିଁ କହିବ କ'ଣ ପାଇଁ ସେମାନେ ମୋ ପାଖକୁ ପଇସା ନେଲେ। ସମସ୍ତେ କହିଲେ ଯେ ମେଡ଼ିକାଲ ବି କହିଲା, ହାଇଟେକ୍ ବି ନିଜେ ମୋତେ କହିଛି ଯେ ସେଇଟା ହେଉଛି ପ୍ରାଇଭେଟ୍ ହସ୍ପିଟାଲ, ସେଠି ଆପଣଙ୍କୁ ପେମେଣ୍ଟ ପଡ଼ିବ। ମୋତେ ନିଜେ ହାଇଟେକ୍ ହସ୍ପିଟାଲର ଡକ୍ଟର ବି ନିଜେ କହିଛନ୍ତି। ସେମାନେ ନିଜେ ଫୋନ୍ କରିକି ସେଠୁ ଆମ୍ବୁଲାନ୍ସ ବି ମୋତେ ଡକେଇଲେ।
ତ କ'ଣ କହୁଛନ୍ତି, ଏଇଟା ଗୋଟେ ସ୍କାମ୍ ଚାଲିଛି ଆପଣଙ୍କର?
ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣମାନେ ମିଡ଼ିଆ ଏଇଟାକୁ ଯେତେ ଖୋଳତାଳ କରିବ ସେଇଟା ବେଟର୍ ହେବ। ଏଇଟା ଦେଖ, ଆମେ ତ କରିପାରିବୁନୁ। ଆଉ ମୁଁ କରିବାକୁ ଚାହିଁଲେ, ମୁଁ ନିଜେ ଗୋଟେ ସିଭିଲ୍ ଇଞ୍ଜିନିୟର, ମୋ ରାଉରକେଲାରେ ମୋର ବି ମୁଁ କାମ କରୁଛି, ତ ଆମକୁ ବି ଜଣା ଅଛି ଜେପି ହସ୍ପିଟାଲ କେମିତି କ'ଣ, ତା ଫାଉଣ୍ଡେସନ୍ କ'ଣ କେମିତି, ଆମେ ବି ଜାଣିଛୁ। ଯେଉଁଠିକି ଜେପି ହସ୍ପିଟାଲ ଯେତେବେଳେ ସେ ଓପନ୍ ହେଇନଥିଲା କିମ୍ବା ତାର ଷ୍ଟେ ଅର୍ଡ଼ର ଲାଗିଥିଲା, ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଭେଣ୍ଟିଲେଟର ଦେବେ ବୋଲି, ଠିକ୍ ତାର 10 ଦିନ ପରେ କେମିତି ଜେପି ହସ୍ପିଟାଲ ସଡନ୍ ଓପନ୍ ହେଇଗଲା? ଆଉ ରାଉରକେଲାର କୌଣସି ହସ୍ପିଟାଲରେ ବି ଭେଣ୍ଟିଲେଟର ନାହିଁ। ଯାହା ପାଖକୁ ଆଜିକା ଡେଟ୍ରେ ଆମେ ଯାଉଛୁ, ଭେଣ୍ଟିଲେଟର ପେସେଣ୍ଟ ହେଲେ ଡାଇରେକ୍ଟ କହୁଛନ୍ତି ଜେପି କି। କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଯେଉଁ 100ଟା ଭେଣ୍ଟିଲେଟର ଦେଇଥିଲା ସେ ଗଲା କୁଆଡ଼େ?
ଆଉ ଜେପିରେ ଏମିତି କ'ଣ ଅଛି ଯେ ଜେପି କି ସବୁ ହସ୍ପିଟାଲ ଆରଜିଏଚ୍, ଆଇଜିଏଚ୍, ହାଇଟେକ୍ ସମସ୍ତେ କାହିଁକି ରେଫର କରୁଛନ୍ତି? ହାଇଟେକ୍ ଭଳିଆ ହସ୍ପିଟାଲ, କୋଭିଡ଼ର ଯିଏ ଫାଷ୍ଟ ହସ୍ପିଟାଲ ଏଠି ରାଉରକେଲାରେ ହେଲା, ସେ ନିଜେ କହୁଛନ୍ତି, ଡକ୍ଟର ଖାନ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି ମୋତେ ଯେ ଆମ ପାଖରେ 3ଟା ଭେଣ୍ଟିଲେଟର ଅଛି, ଯେଉଁଠିକି ଗୋଟିଏ ଭେଣ୍ଟିଲେଟର ଖରାପ ଅଛି, 2ଟା ଭେଣ୍ଟିଲେଟର ଅଛି। ସକାଳେ କିଏ ସିରିୟସ୍ ହେଲେ ତାକୁ ଲଗେଇ ଦେଉଛୁ, ଇଭିନିଂରେ କିଏ ସିରିୟସ୍ ହେଲେ ତାକୁ ଲଗେଇ ଦେଉଛୁ। ଏଇଭଳିଆ ପେସେଣ୍ଟ ଯଦି ହେବେ, ରାଉରକେଲାର ତ ଡେଥ୍ ସଂଖ୍ୟା ଅଧିକ ହେବା କଥା, କଣ୍ଟ୍ରୋଲ କେମିତି ହେଇଛି?
ତ ଆପଣ ଏ ବିଷୟରେ ଏଫଆଇଆର ଦେଲେନି?
ମୁଁ ଏଫଆଇଆର ଦେବି। ଦେଖନ୍ତୁ, ଏ ଜିନିଷରେ ସେମାନେ ବଡ଼ ଲୋକ। ମୁଁ ଏଫଆଇଆର ଦେଇକି ମୁଁ ନିଜେ ପସ୍ତେଇବା କଥା, କାହିଁକିନା ଏ କେସ୍ରେ ଖାଲି ମେଡ଼ିକାଲ ଷ୍ଟାଫ୍ ନୁହଁ, ଏ ଟୁ ଜେଡ଼୍ ମୁଁ ଡାଇରେକ୍ଟ କହୁଛି, ଏଥିରେ କଲେକ୍ଟର ବି ଅଛନ୍ତି, ଏସ୍ପି ବି ଅଛନ୍ତି, ସବୁ ଗଭର୍ଣ୍ଣମେଣ୍ଟର ଯେତେକ ଅଛନ୍ତି ସମସ୍ତେ ଖାଉଛନ୍ତି, କେହି ଗୋଟିଏ ନୁହଁ। ଶାରଦା ନାୟକ ବି ନିଜେ ଯାଇକି ହାଇଟେକ୍ରେ କ୍ୟାମ୍ପ ଖୋଲିକି ବସିଛନ୍ତି। ସେ ଦିନକୁ ଯଦି ଯାଉଛନ୍ତି, ସେଠି କରୁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଇଦର ହସ୍ପିଟାଲ ବନ୍ଦ ହଉ, ଆଇଦର ଏ ସ୍କାମ୍ ଯାହା ଚାଲିଛି ତାକୁ ବନ୍ଦ କରନ୍ତୁ।
ୟା ଦ୍ୱାରା
ଯଦି ବନ୍ଦ ନ କରିବେ, ଆଜିକା ଡେଟ୍ରେ ମୁଁ ଉଠିଛି, କାଲିକା ଡେଟ୍ରେ କେତେ ଜଣ ଉଠିବେ? ଯେତେବେଳେ ପବ୍ଲିକ ଉଠିବ, ସେତେବେଳେ ପୁଲିସ ବି କିଛି କରିପାରିବନି, ଓଲଟି ପୁଲିସ ହିଁ ମାଡ଼ ଖାଇବ। ତେଣିକି ସେ ମୋତେ ଆସିକି କିଛି ଏବେ ଇଣ୍ଟରଭ୍ୟୁ ପରେ ଆସିକି ଯଦି ମୋତେ କିଏ କିଛି କରିଲେ ବି, ସେଥିରେ ବି ମୁଁ ଡରିନି।
ତ ୟା ଦ୍ୱାରା ଆପଣ ଯେଉଁ କହୁଛନ୍ତି ସମସ୍ତେ ଇନଭଲ୍ଭ?
ସବୁ ବହୁତ ଇନଭଲ୍ଭ ଅଛନ୍ତି, କଲେକ୍ଟରଠୁ ଆରମ୍ଭ କରିକି ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଇନଭଲ୍ଭ ଅଛନ୍ତି। ଯେଉଁଠି ମୋତେ ଗୋଟେ ଦିନ ଆଗରୁ କହିଲେ ଯେ ମେଡ଼ିକାଲ ଷ୍ଟାଫ୍ ଯେ ତାଙ୍କର ବଡି ରିକଭରି ହେଉଛି, ନେକ୍ସଟ ଡେ କେମିତି କହୁଛନ୍ତି ଯେ ତାଙ୍କର ଡେଥ୍ ହେଇଗଲା? ଯେଉଁଠି ତାଙ୍କର କିଛି ବି ମାନେ ବ୍ଲଡ଼ ପ୍ରେସର ସବୁ ଯାକ କଣ୍ଟ୍ରୋଲରେ ଥିଲା, ସଡନଲି ଜଣଙ୍କର ପ୍ରେସରଟା ଅନକଣ୍ଟ୍ରୋଲ ହେବାଟା ମାନେ ସ୍ୱାଭାବିକ କଥା ନୁହେଁ।
ଶ୍ରୀଯୁକ୍ତ ତିର୍କୀ, ଆପଣ ଅନେକ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବେ ଗୋଟେ ରିସେଣ୍ଟ ଆପଣ ଗୋଟେ ଆନ୍ଦୋଳନରେ ମାନେ ସାମିଲ ହେଇଛନ୍ତି ଏବଂ ଆନ୍ଦୋଳନକୁ ଆଗେଇ ନେଉଛନ୍ତି ଦାଣ୍ଡିଆପାଲି ସ୍ଥିତ ଥିବା ଜେପି ହସ୍ପିଟାଲ ଦୁର୍ନୀତିକି ନେଇକି। ଇଏ ଗୋଟେ ବର୍ତ୍ତମାନ ଗୋଟେ ପିକୁଲିଆର ସିଚୁଏସନ୍ ବର୍ତ୍ତମାନ ରାଉରକେଲାରେ ହେଇଯାଇଛି। ଯେହେତୁ ଗୋଟେ କୋଭିଡର ଭୟାବହତା ଅଛି, ତାର ସୁଯୋଗ ନେଉଛନ୍ତି କିଛି ଡାକ୍ତର ମାନେ ଡାକ୍ତରଖାନାର ମାଲିକମାନେ, ଘରେ ମାଲିକମାନେ, ଏବଂ ଆପଣ ସେହି ସମୟରେ ଆନ୍ଦୋଳନ କରୁଛନ୍ତି। ଆପଣ କାହିଁ ଆନ୍ଦୋଳନକୁ ଓହ୍ଲେଇଲେ ଜେପିର ବିରୁଦ୍ଧରେ, କ'ଣ ଏଇ ଯେଉଁ କୋଭିଡ ସମୟରେ?
ଦେଖନ୍ତୁ, କାହାର ମାଘ ମାସ ତ କାହାର ପୁଷ ମାସ। କୋଭିଡ଼ ଟାଇମ୍ରେ ଆପଣ ଏକତ୍ରିତ ହେଇପାରିବେନି, ବିରୋଧ ହେଇ କରିପାରିବେ ନାହିଁ। ଏ ଯେଉଁ କ୍ରାଇଟେରିଆ ରହିଯାଇଛି, ତାର ସୁଯୋଗ ନେଇକି ମାନେ ଏକଦମ ଓପନଲି ଲୁଟ୍ କରୁଛନ୍ତି। ଅପରନ୍ତୁ ମୁଁ କହିବା ଲାଗି ଚାହେଁ, ଜେପି ହସ୍ପିଟାଲ ଗୋଟିଏ ଶବର ସୌଦାଗାର, ମୃତ୍ୟୁର ସୌଦାଗାର କହିଲେ ଅତ୍ୟୁକ୍ତି ହେବନି। ଏତେ ପ୍ରଚଣ୍ଡ ଭାବରେ ଲୁଟ୍ ବୋଧେ ଓଡ଼ିଶା ଭିତରେ କେଉଁ ହସ୍ପିଟାଲ ହେଉନାହିଁ। ଏଟା ପ୍ରଥମ ହସ୍ପିଟାଲ। ସବୁ ନୀତି ନିୟମକୁ ପୁରା ଟୋଟାଲି, ଏକଦମ ପୁରା ଟୋଟାଲି ମାନେ ଖିନ୍ ଫିନ୍ କରିକି ଯେଉଁ ପ୍ରକାର ମାନେ ଅପରେଟ୍ କରୁଛନ୍ତି, ମୋଡସ୍ ଅପରାଣ୍ଡି ମାନେ ବଡ଼ ବିଚିତ୍ର। ଏବଂ ସବୁଠୁ ତାତ୍ପର୍ଯ୍ୟକର ଜିନିଷ ହେଲା, ଆମର ସ୍ଥାନୀୟ ପ୍ରଶାସନ, କଲେକ୍ଟର ତାକୁ ଏମ୍ଓୟୁ କରୁଛନ୍ତି ଆଉ 40 60 ବେଡ୍ ଆମର କୋଭିଡ଼ ଲାଗି କରିଛନ୍ତି ହସ୍ପିଟାଲରେ। ଦୁର୍ଭାଗ୍ୟର କଥା, ଆଜି ତ କ'ଣ ହେଲା କ'ଣ ନାହିଁ କେବେ ବି ତଦାରଖ କଲେ ନାହିଁ। ଏବଂ ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏଠି ଯେତେ ହସ୍ପିଟାଲ ଅଛନ୍ତି, ସେ ଆଇଜିଏଚ୍ ହଉ, ଆରଜିଏଚ୍ ହଉ ବା ଆପଣଙ୍କର ହାଇଟେକ୍ ହଉ, ଯେଉଁଥିରେ କୋଭିଡ଼ ହସ୍ପିଟାଲ ହେଇଛି, ଆଉ ଯେତେ ଯାହା ଯାବତୀୟ ଆମର ହସ୍ପିଟାଲ ଯାହା ଅଛି, ସେଗୁଡ଼ା ତାଙ୍କୁ ରେଫର ତ ନାହିଁ, ରୋଗୀଙ୍କୁ ଗୋଟେ ବାଧ୍ୟ ବାଧକତା କରାହେଉଛି, ସେଠିକି ତୁମେ ଯାଅ। ଗୋଟେ ପରିସ୍ଥିତିରେ ପକାଇ ଦେଇକି ଯେତେବେଳେ ରୋଗୀ ବହୁତ ସିରିୟସ୍ ହେଇଗଲା, ସେତେବେଳେ ଉପାୟ ପାଇବନି, ତାଙ୍କୁ କୁହାହେଉଛି ଯେ ତମେ ନିଜେ ଅର୍ଡ଼ର ଦେଇକି ଯାଅ ଯେ ତମେ ଯାଇକି ଜେପି ହସ୍ପିଟାଲ ଯାଉଛ ବୋଲି। ଏମିତି ହେଇକି ଯେତେବେଳେ ଗଲେ ଜେପି ହସ୍ପିଟାଲ, ସେଇଟା ଭିତରେ ସେ ଗୁମରଟା ଆଉ କେହି ବୁଝିପାରିଲେନି। ଯେତେବେଳେ ବିଲ୍ ଆସିବ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ, ଇଭେନ୍ 15 ଲକ୍ଷ ବି ବିଲ୍ ହେଇଛି। ଏବଂ ଯେତେବେଳେ ବୁଝିଲେ ଲୋକମାନେ, ଗୋଟେ ଧର ଆମର ଝାଡ଼ଖଣ୍ଡ ଆସିଥିଲେ, ସିମଡେଗାରୁ ପେସେଣ୍ଟ ଆଇଥିଲେ, ଆମର ନୂଆଗାଁ ତାଙ୍କ ରିଲେଟିଭ୍ ତାଙ୍କର ପେସେଣ୍ଟ ଆଇଥିଲେ। ତାଙ୍କର ଯେତେବେଳେ ଜାଣିଲେ ଯେ ଟ୍ରିଟମେଣ୍ଟ ହେଉନାହିଁ, ତାକୁ କହିଲେ ଆଗେ ଆମର ପେସେଣ୍ଟକୁ ଆମେ ନେଇକି ଯିବା, ଆମର ଲାଗି ଆମକୁ ଡିସଚାର୍ଜ କରାଯାଉ। ତାକୁ 2 ଦିନ ରଖାହେଲା ଏବଂ ଡିସଚାର୍ଜ ଦେଲେ ନାହିଁ। ବହୁତ ବାଧ୍ୟ ବାଧକତା ତାଙ୍କୁ ଡିସଚାର୍ଜ ଦେଲେ। ତାଙ୍କର ବିଲ୍ ହେଲା 3 ଲକ୍ଷ ଟଙ୍କା ୱିଦାଉଟ୍ ଟ୍ରିଟମେଣ୍ଟ। 3 ଲକ୍ଷ ଟଙ୍କା ଭିତରେ କ'ଣ ମେଡ଼ିସିନ ଦେଲେ, କ'ଣ ନାହିଁ, କ'ଣ ପ୍ୟାକେଜ୍ ତାଙ୍କର ଅଛି, 40,000 ଟଙ୍କା ତାଙ୍କର କୁଆଡ଼େ ଆଇସିୟୁ ଫାଇସିୟୁ କ'ଣ ପ୍ୟାକେଜ୍ ଅଛି, ଏହାକୁ ଧରିକି ତାର କହିବେ ଆପଣଙ୍କର ହେଉଛି ପ୍ୟାକେଜଟା 40,000 ଟଙ୍କା ଆଉ ମେଡ଼ିସିନ ଖର୍ଚ୍ଚ ଏକ୍ସଟ୍ରା। ମେଡ଼ିସିନ କ'ଣ ଦେଲେ ଆଜ୍ଞା? ମେଡ଼ିସିନ ଖର୍ଚ୍ଚଟା 25,000, 30,000, 35,000 ବିଲ୍ ହେଉଛି ଗୋଟେ ଦିନକୁ। ତାମାନେ 60,000, 70,000 ଟଙ୍କା ଗୋଟେ ଦିନରେ ବିଲ୍ ହେଉଛି, ଯେଉଁଟାକି ବିଲକୁଲ କେହି ଧର୍ମ ବି ସହିବ ନାହିଁ। କିଏ ମରିଗଲେ, ଡେଡ୍ ବଡି ତାଙ୍କୁ ଦେଲେନି, 2 ଦିନ ରଖିଲେ, ତାର ବିଲ୍ ହେଲା ତାଙ୍କର 10 ଲକ୍ଷ 12 ଲକ୍ଷ ଟଙ୍କା ବିଲ୍ ହେଇଗଲା। ତାଙ୍କର ଜାଣିବାର ଅବକାଶ ବି ନାହିଁ। ବାହାରେ ଆଜ୍ଞା ଭିତରେ କ'ଣ ଅଛି କିଏ ଜାଣିଲା? ଏବଂ ଏତେ ଗୁଣ୍ଡାଗର୍ଦି ଜାଗାରେ ଅଛି ଯେ ସେ ଜାଗାରେ ତାଙ୍କର ବାଉନ୍ସର ରଖିଛନ୍ତି 14 ଜଣ ବାଉନ୍ସର। କିଏ ଆଙ୍ଗୁଳି ଦେଖେଇ ପାରିବେନି, କିଏ ଫଟୋ ଉଠେଇ ପାରିବେନି। ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରିଛନ୍ତି। ତ ଏଇଠି ଦଲାଲ ଫଲାଲ ଲିଆସନ ଏଜେଣ୍ଟ, ଗୋଟେ ଚେମ୍ବର କ'ଣ କିଏ ଗୋଟେ ଗର୍ଗ ବୋଲି ମୁଁ ତ ଜାଣେନି, କି ଗୋଟେ ଜୟସ୍ୱାଲ ବୋଲି କିଏ ଅଛି ମୁଁ ଜାଣେନି। ଆଉ ଏଠାକାର ବିଧାୟକ ଅଛନ୍ତି, ତାର ନାଁଟା ଓପେନଲି ବାହାରେ ଶାରଦା ପ୍ରସାଦ ନାୟକ। ଏବଂ ସେ ଆମର ଜେପି ହସ୍ପିଟାଲ ଯିଏ ଅଛନ୍ତି ଇନଚାର୍ଜ ଚାର୍ଜ ଯାହାର ମାନେ ମାଲିକ ସଞ୍ଜୟ ମାନେ ବଂଶଲ। ଏ ଗୋଟେ ଗୋରଖଧନ୍ଦା ଚାଲିଛି, ଆପଣଙ୍କୁ ଜାଣିବାର ଅବକାଶ ନାହିଁ। ତା ଲାଗି ମୁଁ ତ କହିବି, ଆମେ 14ରେ ଆମେ ଆନ୍ଦୋଳନ କଲେ, 15 ଦିନ ନୋଟିସ୍ ଦେଇଛେ, ଆଉ ପ୍ରବଳ ଭାବରେ ଆନ୍ଦୋଳନ ହେବ। ଏବଂ ଯଦି ଆମ ରାଜ୍ୟ ସରକାର ଏବଂ ଆମର ଯେହେତୁ ଆମେ ଲେଖିକି ଦେଇଛୁ, ଅତିରିକ୍ତ ଶାସନ ସଚିବଙ୍କୁ ଲେଖିକି ଦେଇଛୁ ଏବଂ କପି ଟୁ କଲେକ୍ଟରକୁ ଲେଖି ଦେଇଛୁ, ଆସନ୍ତାକାଲି ଯାଇ କଲେକ୍ଟରକୁ ଆମେ ଦେଖା କରୁଛୁ। ଦେଖା କରିସାରିଲା ପରେ ସବୁ ଜିନିଷ ଆମେ କହିବୁ, ତାଙ୍କୁ କହିବୁ ଇମିଡ଼ିଏଟ୍ ରିଭ୍ୟୁ କରନ୍ତୁ। You have to review ଆଜି because ଆମର ଡିଏମ୍ଏଫ୍ ଫଣ୍ଡ ପଇସା, ଡିଏମ୍ଏଫ୍ ଫଣ୍ଡ ପଇସାରୁ ପେମେଣ୍ଟ ଦିଆହେଉଛି ଯେଉଁଟାକି ଆମର ଗାଁ ଗଣ୍ଡାରେ ଖର୍ଚ୍ଚ ହେବା କଥା, ଯେଉଁ ଜାଗାରେ ମାଇନ୍ସ ସେ ଜାଗାରେ ଖର୍ଚ୍ଚ ହେବା କଥା। କୋଭିଡ଼ ଲାଗି ଯାହା ହଉ ତାଙ୍କୁ କଲେ ଗୋଟେ ଆଗ୍ରିମେଣ୍ଟ କରିଛନ୍ତି।
ଆପଣ କହିଲେ ଗୋଟେ ପଟେ ଲୋକଙ୍କ ପଇସା ସେଠି ଖର୍ଚ୍ଚ କରାଯାଉଛି, ଆଉ ଗୋଟେ ପଟେ ଲୋକଙ୍କୁ ବି ଶୋଷଣ ହେଉଛି।
ପୁରା ପୁରା ଟୋଟାଲି ଶୋଷଣ ଶୋଷଣ। ଆଉ ଯଦି ୟାଙ୍କୁ ନ ମାନିବେ, ବର୍ତ୍ତମାନ ଯେଉଁ ବାରଣ ଅଛି, 50 ଲୋକ 100 ଲୋକ ଯାଇକି ଆନ୍ଦୋଳନ କରିବେ କି ଧାରଣାରେ ବସିବେ କି କ'ଣ ଗୋଟେ ହେବ, ଆଉ ସେ ଜିନିଷ ଆଜ୍ଞା ମାନିବାନି। ଆମେ ସମ୍ପୂର୍ଣ୍ଣ ଭାବରେ ଜେପି ହସ୍ପିଟାଲ ବନ୍ଦ କରିବା।
ନାଇଁ,
ତାର ଏଇ ପାପରେ ଆମେ ଭାଗିଦାରୀ ନୁହଁ। ଏ ପାପ ଯେଉଁଟା ହେଉଛି, ସେ ପାପରେ ଆମେ ବିଲକୁଲ ଭାଗିଦାରୀ ହେବା ଲାଗି ଚାହୁଁନାହୁଁ। ଆମକୁ ଖରାପ ଲାଗୁଛି ଏଭଳିଆ କ୍ରୁସିଆଲ ଜଙ୍କସନରେ ଆମେ ଏତେ ଚରମ ପଦକ୍ଷେପ ନେବା ଉଚିତ ନୁହେଁ, କିନ୍ତୁ ଯେଉଁ ଭଳିଆ ଭାବରେ କେଲେଙ୍କାରୀ ଚାଲିଛି, ଉପାୟ ନାହିଁ।
ନାଇଁ, ଏଟା ଖାଲି ଜେପି ବାଲା ଲୁଟ୍ କରୁଛି ବୋଲି ଆପଣ କହୁଛନ୍ତି ନା ଆଦେହରେ ଗୋଟେ କିଛି ନେକ୍ସସ୍ କାମ କରୁଛି? ମାନେ ଯେମିତି କହନ୍ତି, ଆପଣ ଯେମିତି କହୁଛନ୍ତି ଯେ କଲେକ୍ଟର ଖାଲି ଏମ୍ଓୟୁ କରିଦେଲେ, ଚୁପ୍ ହେଇ ରହିଗଲେ। ଆପଣ ଏଥିରେ ବି ମାନେ ଶାସକ ଦଳର ବିଧାୟକ ବି ଆପଣ ତା ଦେହରେ ଟାଣିଲେଣି। ତେଣୁ ସେଇ ଅନୁସାରେ ଯେଉଁ ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଟାଣୁଛନ୍ତି, ଯେଉଁମାନଙ୍କୁ ରେଫର କରାଯାଉଛି, ପରିସ୍ଥିତି ପକାଯାଉଛି ରୋଗୀର ସମ୍ପର୍କ, ରୋଗୀକି ନେଇଯାଅ ବୋଲି, ତାହେଲେ ଆପଣ କହୁଛନ୍ତି ଏଥିରେ ଗୋଟେ ବଡ଼ ରାକେଟ୍ କାମ କରୁଛି ବୋଲିକି?
ପୁରା ଗୋଟେ ନେକ୍ସସଟା କାମ କରୁଛି। ଇଭନ୍ ରାଇଟ୍ ଫ୍ରମ୍ ଯେତେବେଳେ ରେଫର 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 ବୋଲି କୁହାହେଉଛି, ରେଫର ହେଉନି ଆଜ୍ଞା, ଅନଲେସ୍ ଅନ୍ଟିଲ୍ ସରକାରୀ ଡାକ୍ତରଖାନାର ଯେଉଁ ଡକ୍ଟର ଯିଏ ଚାର୍ଜ ଅଛନ୍ତି କୋଭିଡ଼ର, ସେ ଯଦି ଆଲାଉ ଯଦି ନ କରିବେ, ଆପଣ ନେଇପାରିବେନି। ଏବଂ ପ୍ରାୟ ସବୁବେଳେ ସେ ଜେପି ହସ୍ପିଟାଲ ପ୍ରିଫର କରୁଛନ୍ତି। କିନ୍ତୁ ଖାଲି ରେଫରାଲ କେସ୍ରେ କେମିତି ତାଙ୍କର ମାନେ ବଞ୍ଚିବେ, ସୋ that ତାଙ୍କର ବିଲ୍ଟା ଅଧିକ କରିପାରିବେ, ତାର ଲାଗି ରେଫରାଲ କେସ୍ଟା କରୁନାହାନ୍ତି। ତୁମେ ନିଜ ଅଣ୍ଡରଟେକିଂ ଦିଅ, ତୁମେ ନିଅ ପେସେଣ୍ଟକୁ। ଯେତେବେଳେ ପେସେଣ୍ଟଟା ମାନେ ନିଃସହାୟ ଅବସ୍ଥାରେ ଥିବ, ଉପାୟ ନାହିଁ, ବାଧ୍ୟ ହେଇକି ତାଙ୍କ ରିଲେଟିଭ୍ ତାଙ୍କୁ ନେଇକି ଯିବେ ଆଜ୍ଞା, ଉପାୟ ନାହିଁ। ଏଇଭଳିଆ ନେକ୍ସସରେ ଇଭନ୍ ଆମ ସରକାରୀ ଡାକ୍ତରଖାନା ଡକ୍ଟରମାନେ ସେମାନେ ନିର୍ଭର ଅଛନ୍ତି। ପ୍ଲସ୍ ବାକି ଯେଉଁ ଆମର ଯେତେ ଅଛି କ୍ଲିନିକ୍ ହଉ କି ଯାହା ଆମର ଡାକ୍ତରଖାନା ହଉ ରାଉରକେଲାରେ ଇନ୍ ଆଣ୍ଡ ଆରାଉଣ୍ଡ ସବୁ ଇନଭଲ୍ଭ ହେଇକି ଅଛନ୍ତି। କାହିଁକି ଆମର କାଁସବାଲରେ ବି ବର୍ତ୍ତମାନ ରେଫର ହେଉଛି। କାଁସବାଲ ତାଙ୍କୁ କହିଲେ କୁଆଡ଼େ ନାଇଁ, ତୁମ ଏତିକି ଗୋଟେ ପେସେଣ୍ଟକୁ ପଠେଇଲେ ଏତିକି ଆମେ କମିଶନ ଦେବ। ସେ କମିଶନର ବର୍ତ୍ତମାନ କାରବାର ଚାଲିଛି। ତ ଏଇ ପ୍ରକାର ଗୋରଧନ୍ଦା ଚାଲିଛି। ତା ଲାଗି ଆଜ୍ଞା ଦେଖନ୍ତୁ, ଲୋକଙ୍କ ଜୀବନ ତ ନିଶ୍ଚିତ ଭାବେ ମୂଲ୍ୟବାନ, କିନ୍ତୁ ପଇସା ବି ମୂଲ୍ୟବାନ। ଝାରସୁଗୁଡ଼ା ଗୋଟେ ପେସେଣ୍ଟ ଆଇଥିଲା, ସେ ଆଜ୍ଞା ତା ଘର ଗୋଟେ ସ୍ପଞ୍ଜ ଆଇରନ୍ କାରଖାନା କାମ କରେ, ତାର ଘର ବନ୍ଧା ପକେଇ ଦେଇକି ଆଇଥିଲା। ଲାଷ୍ଟରେ ସେ ମରି ବି ଗଲା, ଲାଷ୍ଟ ସେ ମୃତ୍ୟୁ ମୁଖରେ ପଡ଼ିଲା। ତାକୁ ଛାଡ଼ିଲେନି, ତା ଲାଗି ଟଙ୍କା ତାଙ୍କୁ କହିଲେ ବୋଧେ 2 ଲକ୍ଷ ନା 2.5 ଲକ୍ଷ କ'ଣ ତାଙ୍କ ବିଲ୍ ହେଇଥିଲା। ଏଇସବୁ ଜିନିଷଟା ହେଉଛି, ମାନେ ବାଧ୍ୟ ବାଧକ କରିକି ତାଙ୍କ ପଇସା ନେଉଛନ୍ତି। ଏଇଟା ହେବା କଥା ନୁହେଁ। ଇମିଡ଼ିଏଟଲି ଆମେ ଅପିଲ କରୁଛୁ, ଜିଲ୍ଲା ପ୍ରଶାସନ should come forward, government should come forward. ତା ରିମିଡ଼ିଆଲ ମେଜରଟା କେମିତି ବାହାର କରିବେ, ତା ଲାଗି ଆପଣ ଦେଖନ୍ତୁ।
ନାଇଁ, ଆପଣଙ୍କର ଖାଲି ଆପିଲଟା କୋଭିଡ ପେସେଣ୍ଟ ପାଇଁ ନା ଜେନେରାଲ ପେସେଣ୍ଟ ପାଇଁ ବି ରହିଛି ଯେ ମାନେ ଜେପିର ଗୋଟେ ପ୍ରାଇସ୍ ଷ୍ଟ୍ରକ୍ଚରଟା ଗୋଟେ ପାଇଁ ଆଡମିନିଷ୍ଟ୍ରେସନ ଇଣ୍ଟରଫେୟାର କରୁ ଏକ୍ସପର୍ଟ ମାନଙ୍କୁ ନେଇକି, ସେଥିପାଇଁ ଅଛି ନା ଖାଲି କୋଭିଡ ପେସେଣ୍ଟ ପାଇଁ ଅଛି ଦାବିଟା?
No, not only Covid patient, ଏଇଟା general patient, patient as a whole ପୁରା ଲୁଟ୍ ହେଉଛି। ଗୋଟେ ଉଦାହରଣ ଦେବି, ଗୋଟେ 15 ଲକ୍ଷ ଟଙ୍କା ତାର ଗୋଟେ ବିଲ୍ ହେଇଥିଲା, 7 ଲକ୍ଷ ଟଙ୍କା ଜମା କରିଥିଲେ, ପେସେଣ୍ଟଟା ମରିଗଲା। ମରିଗଲା ପରେ ତାକୁ କୁହାହେଉଛି 8 ଲକ୍ଷ ଟଙ୍କା ଜମା କର, ତା ପେସେଣ୍ଟକୁ ନେଇକି ଯାଅ। ଭାଗ୍ୟ ବଶତଃ ସେଇଦିନ ଆମର ଆନ୍ଦୋଳନଟା ହୁଏ। ତାପରେ ଲାଷ୍ଟରେ ତାକୁ 2 ଦିନ ରଖିଲେ ଆଉ ବାଧ୍ୟବାଧକତାରେ ତାକୁ ଛାଡ଼ିଦେଲେ। ମାନେ what for 15 lakhs ଆଜ୍ଞା, ଜେନେରାଲ ପେସେଣ୍ଟ ଗୋଟେ, not Covid. ଏବଂ ତାଙ୍କର ଯାହା ଅଛି କ'ଣ ପ୍ୟାକେଜ୍, 40,000 ଟଙ୍କା ପ୍ୟାକେଜ୍, ତାପରେ ତାର ମେଡ଼ିସିନ ଫେଡ଼ିସିନ ତାଙ୍କର ଦେଇକି 25,000, 30,000, 35,000 ତାଙ୍କର ନେଉଛନ୍ତି। ମାନେ ଗୋଟେ ପେସେଣ୍ଟର ଗୋଟେ ଦିନ ଖର୍ଚ୍ଚ ହେଉଛି ପାଖାପାଖି ମୋର୍ ଦେନ୍ 60,000।
ନାଇଁ, ପ୍ରଶାସନ କହିବା କଥା ଯେ ରାଉରକେଲାରେ ଆମର ବର୍ତ୍ତମାନ ଯେଉଁ ପ୍ରକାର କୋଭିଡର ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ଏବଂ କୋମର୍ବିଡ଼ିଟି ମାନେ ବିଭିନ୍ନ ଅନ୍ୟ ରୋଗରେ ଆକ୍ରାନ୍ତ, କୋଭିଡରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବା ସେତିକି ସୁଯୋଗ ନାହିଁ। ତେଣୁ ଆମେ ଭାବୁଛୁ ଯେ କେବଳ ଜେପିରେ ହିଁ ସେ ସୁବିଧାଟା ମିଳିପାରିବ। ତେଣୁ ଜେପିକି ପ୍ରଶାସନ ଇଏ କରିଛି, ବାଛିଛି। ସେହି ସମୟରେ ଆମେ ଯଦି ଏବେ ଜେପିକି ଡିଷ୍ଟର୍ବ କରିବା, ତାହେଲେ ପେସେଣ୍ଟମାନଙ୍କର କିଛି ଅସୁବିଧା ହେବନି ତ?
ବିଲକୁଲ ହେବନି ଆଜ୍ଞା। କହୁଥିଲେ ହେବ? What for ଆପଣଙ୍କର କୋଭିଡ ହସ୍ପିଟାଲ 100 ବେଡ୍, 100 ଶଯ୍ୟା ବିଶିଷ୍ଟ ଯେଉଁ କୋଭିଡ ହସ୍ପିଟାଲ।
200 ବେଡ୍ ଅଛି।
200 ବେଡ୍ କୋଉଥିଲାଗି ଅଛି ଆଜ୍ଞା?
ନାଇଁ, ସେମାନେ ପ୍ରଶାସନର ଯୁକ୍ତି ହେଉଛି
ତାପରେ ଭେଣ୍ଟିଲେଟର ଯେଉଁ ଆଣିଥିଲେ, ଆଉଟ୍ ଅଫ୍ 10, 200 ବେଡ୍ ଭେଣ୍ଟିଲେଟର ଦେଲେ 10, 10ରୁ 2 ରଖିଲେ ଆପଣଙ୍କର କୋଭିଡ ହସ୍ପିଟାଲ, ବାକି 8ଟା ଦେଲା ଆଜ୍ଞା କେଉଁ ପ୍ରକାର ଆପଣଙ୍କର ଜେପି ହସ୍ପିଟାଲ? ଏଇଟା ମାନେ ଟୋଟାଲ ଏକଦମ ପୁରା ଗୋଟେ ଚାଲିଛି, ର୍ୟାକେଟ୍ ଚାଲିଛି।
ମାନେ ଆପଣଙ୍କର ଅଭିଯୋଗ କରୁଛନ୍ତି ମିଲି ଭଗତ ଗୋଟେ ରହିଛି।
ପୁରା ର୍ୟାକେଟ୍, ପୁରା ର୍ୟାକେଟ୍। ଏଥିରେ ଟଙ୍କାର କାରବାର ହେଉଛି।
ନାଇଁ, ଆଉ କିଛି ଅଭିଯୋଗ ଆସେ ଯେ ଜର୍ଜ ତିର୍କୀ ଗୋଟେ ଆନ୍ଦୋଳନରେ ବିଶ୍ୱାସ ରଖନ୍ତି, ତେଣୁ ଆନ୍ଦୋଳନ କରୁଛନ୍ତି, ନହେଲେ ଜେପି ହସ୍ପିଟାଲ ବି ଯୋଗୁଁ ବହୁତ ଲୋକ ଉପକୃତ ହେଉଛନ୍ତି ବୋଲି ଏମିତି ଗୋଟେ ଅଭିଯୋଗ ବି ଆସୁଛି। ଜର୍ଜ ତାକୁ କେମିତି ସମ୍ମୁଖୀନ ହେବେ?
ବୋଧହୁଏ ମୋ ଜାଣତରେ ଏମିତି ତ ହେଇନି, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଅଲମୋଷ୍ଟ ପେସେଣ୍ଟମାନଙ୍କ ରିଲେଟିଭ, ଯିଏ ମରିଗଲେ ତାଙ୍କ ରିଲେଟିଭ୍ସ, ବର୍ତ୍ତମାନ ବି ଯିଏ ପେସେଣ୍ଟ ଅଛନ୍ତି, ଯିଏ ଯାଇଛନ୍ତି, ତାଙ୍କ ସମସ୍ତଙ୍କଠୁ ଗୋଟେ ସ୍ୱର ମୁଁ ଶୁଣିବାକୁ ପାଉଛି ଯେ ଏତେ କରପ୍ଟେଡ୍ ହସ୍ପିଟାଲ ବୋଧେ ଓଡ଼ିଶା ଭିତରେ କେଉଁ ଜାଗାରେ ନାହିଁ। 40,000 ଟଙ୍କା ଆଜ୍ଞା ଆପଣଙ୍କର ଆଇସିୟୁ ଚାର୍ଜ କେଉଁଠି? ଭୁବନେଶ୍ୱର କେବଳ ଆପଣଙ୍କ ଓଡ଼ିଶା କେଉଁ ଜାଗାରେ ଅଛି? କହୁଥିଲେ ଆଜ୍ଞା ସରକାର ତାଙ୍କ ରେଟ୍ ନିର୍ଦ୍ଧାରଣ କରିଛନ୍ତି, 2000ରୁ 6000 ପର୍ଯ୍ୟନ୍ତ ରେଟ୍ ନିର୍ଦ୍ଧାରଣ କରିଛନ୍ତି। ତାକୁ ନ ନେଇକି ପ୍ୟାକେଜ୍ 40,000 ଟଙ୍କା କେଉଁଥିଲା? What for package ଆଜ୍ଞା? ସିନସିୟରଲି ତାଙ୍କ as per guideline of government they should work. ସେୟା ନ କଲେ ଆଜ୍ଞା ଆଉ ଆମେ ତ ସାଧାରଣରେ ଆମେ ସମସ୍ତଙ୍କୁ ଏଇଭଳିଆ ଅବସ୍ଥାରେ ଦେଖିକି ରହିପାରିବେନି ଆମେ।
ନାଇଁ, ଆପଣ ଏଠି ସେଇ ଯୋଗୁଁ କହୁଛି, ଆପଣ ଜେପିକି ଯେ କାଠଗଡ଼ାକୁ ଟାଣିବା ଭିତରେ ଅନ୍ୟମାନେ ବି କାଠଗଡ଼ାକୁ ଟାଣିବେ ଗଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଇଏ ଲୋକାଲ ରିପ୍ରେଜେଣ୍ଟେଟିଭ ଏବଂ ଲୋକାଲ ଆଡମିନିଷ୍ଟ୍ରେସନ, ଜେପି। ଆପଣ ଏକ ନମ୍ବର କାଠଗଡ଼ାରେ କାହାକୁ ଠିଆ କରିବେ ଆ ଦେହରେ?
ଦେଖନ୍ତୁ, ବର୍ତ୍ତମାନ କାଠଗଡ଼ାରେ ଠିଆ କରିବା ସମୟ ଆସିନାହିଁ। ଯେହେତୁ ଆମେ 15 ଦିନ ସମୟ ଦେଇଛୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆମେ ଲେଖିଛୁ, ପ୍ରଦୀପ୍ତ ମହାପାତ୍ର ତାଙ୍କୁ ଲେଖିଛୁ ଆମେ, immediately he should interfere into. ତାପରେ କଲେକ୍ଟରକୁ ଲେଖିଦେଇଛୁ। ତା ଏଇ ପ୍ରୋସେସରେ ଆମେ କଲେକ୍ଟର ପାଖେ ଆସନ୍ତାକାଲି ବି ଯାଉଛୁ। ଏସବୁ ହେଇସାରିଲା ପରେ ସେ କମେଣ୍ଟ ଆମେ ଦେଇପାରିବେ। କିନ୍ତୁ ମୋର ଯାହା ଅଭିଜ୍ଞତା ଅଛି, ଏଇଥିରେ ଟୋଟାଲି A to Z ରାଜନୀତିକ ବ୍ୟକ୍ତିଠୁ ପ୍ରଶାସନ ଅଧିକାରୀମାନେ ଏଥିରେ ଇନଭଲ୍ଭ ହେଇକି ଅଛନ୍ତି। ପ୍ଲସ୍ ଆମର ମେଡ଼ିକାଲର ଯିଏ ବି ଅଛନ୍ତି ମାଲିକ ଆଉ ତାଙ୍କ ଯେଉଁ ଚାମଚାମାନେ ଅଛନ୍ତି, ସେମାନେ ସମସ୍ତେ ରେସ୍ପନ୍ସିବଲ୍।
କାହିଁକି ଏ ଯେଉଁ ପରିସ୍ଥିତି ଉଠୁଛି, ଆପଣ ମନରେ କେବେ ପ୍ରଶ୍ନ ଆସିନାହିଁ ଜେପିକି କାହିଁକି ପେସେଣ୍ଟ ରେଫର ହେବେ, ଶାନ୍ତି ମେମୋରିଆଲକୁ କାହିଁକି ପେସେଣ୍ଟ ରେଫର ହେବେ, ସରକାର କାହିଁ ନିଜସ୍ୱ ବ୍ୟବସ୍ଥା ନ କରିବେ? ଏ ପ୍ରଶ୍ନ କେବେ ଆପଣଙ୍କ ମନକୁ ଆସିନାହିଁ କି?
ପୁରା ଆସିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆଇଜିଏଚ୍ରେ ତାଙ୍କର ଆଲୋକେଟ୍ କରିସାରିଲେଣି। ଶାନ୍ତି ମେମୋରିଆଲଟା ବର୍ତ୍ତମାନ କେତେ ବେଡ୍, 40 ବେଡ୍ ନା 60 ବେଡ୍ ତାଙ୍କୁ ଦେଇସାରିଲେଣି ବର୍ତ୍ତମାନ। କାହିଁକି ତାଙ୍କ
ମୋର ପ୍ରସଙ୍ଗ ସେଇଆ ହେଉଛି ଯେ ଯେହେତୁ ଏଠି ଗୋଟେ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଗୋଟେ ଏଠି ମେଡ଼ିକାଲ କଲେଜ ଚାଲିଛି, ହାଇଟେକ୍ ମେଡ଼ିକାଲ କଲେଜ, ଏଠି ଗୋଟେ ରାଜ୍ୟ ସରକାରର ପ୍ରୋତ୍ସାହନରେ, ରାଜ୍ୟ ସରକାରର ଜାଗା, ରାଜ୍ୟ ସରକାର ଡେଭଲପମେଣ୍ଟ କରିବା ପାଇଁ ତାକୁ 10 କୋଟି ଟଙ୍କା ଦେଇଛନ୍ତି। ତା ବାଦ ସେଠୁ ପେସେଣ୍ଟ କାହିଁ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯିବେ? ଆପଣ ଏ ପ୍ରସଙ୍ଗଟା କାହିଁ ଆପଣ ମନକୁ ଆସୁନାହିଁ? ମୋ ଇଏ
ପୁରା ମନକୁ ଆସିଛି। ଜମି ଦେଲେ, ଟଙ୍କା ଦେଲେ, 10 କୋଟି ଟଙ୍କା ଦେଲେ, ତାକୁ ଗୋଟେ ଟାକ୍ଟିକାଲି ଆମର ଯେତେ ବିସ୍ତୀର୍ଣ୍ଣ ବଢ଼ିଆ ଜାଗାରେ କଲେଜ ଆମର ହେଇଥାନ୍ତା, ମେଡ଼ିକାଲ କଲେଜ ହେଇଥାନ୍ତା।
ହାର୍ଟ ଅଫ୍ the city ସେ ଜାଗାଟା।
ୟେସ୍, ତ ସେଇ ଜାଗାରେ ଯେତେବେଳେ 200 ବେଡ୍ର ଆଲୋକେସନ୍ ଅଛି,
ସେଠି କାହିଁ ଆଇସିୟୁ ଭେଣ୍ଟିଲେଟର ନ କରାହେଲା? ମୋର ପ୍ରଶ୍ନ ହେଉଛି ସେଇଟା।
ୟେସ୍, ତ ସେଇ ଜାଗାରେ ତାଙ୍କୁ ଯୋଉ
କାରଣ ଡିଏମ୍ଏଫ୍ ର ଫଣ୍ଡ ଯେତିକି ଅଛି, ସେଇ ଜାଗାରେ ବି କିଛି ଭଲ ଆଇସିୟୁ ଆଉ ଇଏ ବି କରାଯାଇ ପାରିଥାନ୍ତା। ଏବଂ ସେ ଏପର୍ଯ୍ୟନ୍ତ ସେ ମେଡ଼ିକାଲ କଲେଜଟା ପ୍ରପରଲି ଫଙ୍କସନିଂ କରୁନାହିଁ, ତାପରେ ଆପଣମାନେ କାହିଁ ନୀରବ ରହିଛନ୍ତି?
ଆମେ ନୀରବ ନୁହଁ, ବିଲକୁଲ ଆମେ ନୀରବ ରହିବା ପ୍ରଶ୍ନ ଉଠୁନି। ଆମେ ବିଲକୁଲ ନୀରବ ନାହୁଁ। ଆମର କହିବା କଥା ଯେ 200 ବେଡ୍ ଯେତେବେଳେ ଦେଲେ, ଆମର କୋଭିଡ ହସ୍ପିଟାଲ ସ୍ପେଶାଲି କରାହେଲା ଆମର ହାଇଟେକ୍କୁ, ତାଙ୍କୁ ଆଗେ ସରକାର କାହିଁ ପ୍ରୋତ୍ସାହନ ଦେଉନି? ଆମର ନିଜ ଖଣିଜ ପାଣ୍ଠି ଲାଗୁଛି, ଖର୍ଚ୍ଚ ଲାଗୁଛି, ତାକୁ ଇନଷ୍ଟେଡ୍ ଅଫ୍ ଆମର କୋଭିଡ ହସ୍ପିଟାଲକୁ ଦେବା ବଦଳରେ ତାଙ୍କର କାହିଁକି ଆଜ୍ଞା କରିବେ ଜେପି ହସ୍ପିଟାଲ?
ମୁଁ ସେଇ ପ୍ରଶ୍ନଟା ଆପଣଙ୍କୁ ପଚାରୁଛି, ଆପଣ କାହିଁ ସେ ମୁହଁଟା ଖୋଲିନାହାନ୍ତି ଏବଂ ତାପରେ ଆନ୍ଦୋଳନ କରିବାକୁ ଚିନ୍ତା କରିଛନ୍ତି କି?
ନାଇଁ, ଆମେ ତ ମୁହଁ ଖୋଲୁଛୁ। ଆମେ ଆଗେ ମୁହଁ ଖୋଲିଛୁ। ମୁହଁ ଖୋଲିକି ଆମେ କହିଛୁ ଯେ ତାଙ୍କର ରେଟ୍ ଚାର୍ଟଟା ଦିଅନ୍ତୁ, ଇଭନ୍ ରେଟ୍ ଚାର୍ଟଟା ତାଙ୍କର ଦିଅନ୍ତୁ ଯେ ଗୋଟେ ନର୍ମାଲ ବେଡ୍ର ଚାର୍ଜ କେତେ, ଆଇସିୟୁର ଚାର୍ଜ କେତେ, ଏସବୁଟା ଆମେ ପୁରା ଡିସପ୍ଲେ କଲେ କୁହାହେଉଛି। ଆମେ ତ ସବୁ ଟିକିନିକ୍ ସେ ଜିନିଷ ଆମେ ସେଦିନ କହିଛୁ, ଆମର ଯେଉଁ 14 ତାରିଖ ଆନ୍ଦୋଳନରେ ଆମେ କହିଛୁ ଏବଂ ସେଇ ଜିନିଷଟା ଆମେ ଲେଖିକି ଦେଇଛୁ।
ଗୋଟିଏ ପଟେ ଆସୁଛି ହସ୍ପିଟାଲ ଦୁର୍ନୀତି, ଆଉ ଗୋଟେ ପାର୍ଟରେ ଆସୁଛି ପେସେଣ୍ଟଙ୍କର କ'ଣ ଟ୍ରିଟମେଣ୍ଟ ହେଉଛି ତାର ଆଟେଣ୍ଡ ଜାଣିପାରିବା ବି ଗୋଟେ ଆବଶ୍ୟକ ରହିଛି।
ନିଶ୍ଚୟ।
କାରଣ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ କରିଛି ଯେ ଯେଉଁ ପେସେଣ୍ଟ ଭିତରେ ଆଡ଼ମିଟ୍ ହେଇକି ରହୁଛି, ତାକୁ ମୋବାଇଲ ଫୋନ୍ ମାନେ ସ୍ମାର୍ଟଫୋନ୍ ତା ପାଖକୁ ଆଲାଉ କରାଇବା କଥା, କାରଣ ସେ ଭିଡ଼ିଓ କନଫରେନ୍ସରେ ତା ଘର ଲୋକ ସହିତ ବି କଥା ହେଇପାରିବ। କଥା ହେଲେ କ'ଣ ତାର ଗୋଟେ ସାଇକୋଲୋଜିକାଲ ବୁଷ୍ଟ ହେବ। ନଚେତ୍ ବିଭିନ୍ନ ଜାଗାରେ କ'ଣ କରାହେଉଛି, ବାହାରେ ମନିଟର ଡିସପ୍ଲେ ହେଉଛି ଯେ ପେସେଣ୍ଟଙ୍କର ଆଟେଣ୍ଡ ବାହାରେ ଦେଖିପାରିବେ ଯେ ମୋ ପେସେଣ୍ଟ ଅମୁକ ପେସେଣ୍ଟ, ତାକୁ ଏଇଆ ଟ୍ରିଟମେଣ୍ଟ ହେଲା, ଏଇ ମେଡ଼ିସିନ ଦିଆହେଲା, ଏସବୁ ହେଲା ବୋଲି। ସେଇଟା ନା ରାଉରକେଲା କୋଭିଡ ହସ୍ପିଟାଲ ହେଉଛି ନା ରେଫରାଲ ହସ୍ପିଟାଲ ହେଉଛି, କିଛି ହେଉନାହିଁ, ଅଭିଯୋଗ ଆସୁଛି। କିନ୍ତୁ ସେଥିରେ ଆପଣମାନେ ଚୁପ୍ ରହିଛନ୍ତି ଏପର୍ଯ୍ୟନ୍ତ। ସେ ବି ଗୋଟେ ପ୍ରସଙ୍ଗ, ସେ ବି ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି ଟ୍ରିଟମେଣ୍ଟ ହେବାର ଗୋଟେ ପେସେଣ୍ଟ ପାଇଁ।
ଆମେ ଚୁପ୍ ନାହୁଁ। ଆଉ ଦେଖନ୍ତୁ, ବର୍ତ୍ତମାନ 60ଟା ବେଡ୍ ଅଛି ଆପଣ ଧରନ୍ତୁ ଆପଣଙ୍କର ଜୟପ୍ରକାଶ, 200 ବେଡ୍ ଅଛି ଆପଣଙ୍କର କୋଭିଡ଼ ହସ୍ପିଟାଲରେ। କେଇ ଜଣ ଅଛନ୍ତି ଆଜ୍ଞା ଆପଣଙ୍କର ବର୍ତ୍ତମାନ କୋଭିଡ଼ ପେସେଣ୍ଟ? ତାଙ୍କର କହୁଥିଲା କି ତାକୁ ରେଫର କରାହେଉଛି ବା ତାକୁ ମାନେ ଅଣ୍ଡରଟେକିଂ ଦେଇକି ତାକୁ ନିଆହେଉଛି ଜୟପ୍ରକାଶ ହସ୍ପିଟାଲକୁ। What for? Who is the doctor ମାନେ ଡୁଇଂ this? ମାନେ ନିହାତି ଗୋଟେ ଫାଲତୁ ଜିନିଷଟା କରାହେଉଛି ଜାଗାରେ, ମାନେ କରପସନଟା ସେ ଜାଗାରୁ ଷ୍ଟାର୍ଟ ହେଉଛି। ତାକୁ ଆମେ ତ ଉଠେଇଛୁ ଏବଂ ରିଭ୍ୟୁ କରିସାରିଲା ପରେ ଆମେ ଫାଇନାଲି ଉପନୀତ ହେବା, ତାପରେ ଦେଖିବା ଓପିନିଅନ୍, ପବ୍ଲିକ ଓପିନିଅନ୍ ନେବା। ଏବଂ ମୁଁ ଚାହୁଁଛି ୟା ଲାଗି ଗୋଟେ ଏକଦମ ପୁରା ଜନମଞ୍ଚ ଷ୍ଟାର୍ଟ ହଉ, ଲୋକଙ୍କର ଓପିନିଅନ୍ ନିଆଯାଉ। କାହିଁକି ଅଲମୋଷ୍ଟ ମୁଁ ତ ସବୁ ଜାଗା ଦେଖିଲି, ଯିଏ ବି ଯାହା କଲେ ଠିକ୍ ହେଇଛି, ଠିକ୍ ହେଇଛି, ଏକଦମ ପୁରା ଟୋଟାଲି ମାନେ ଏକଦମ ପୁରା ମାନେ କରପସନରେ ମାନେ ଗୋଟେ ସୌଦାଗର। ତ ଏଇଟା କରାହେଉଛି ଆଣ୍ଡ we Hope ଯେ immediately government should come forward, local administration should come forward. At least ତାଙ୍କୁ ଯେତେବେଳେ MOU କଲେ, ଦେ should review. ବର୍ତ୍ତମାନ ତ ରିଭ୍ୟୁ ହେଇନି, କେତେ କୋଭିଡ଼ ପେସେଣ୍ଟ ହେଲେ, କେତେ କ'ଣ ହେଲେ। ଇଭେନ୍ ଆଜ୍ଞା କୋଭିଡ଼ ପେସେଣ୍ଟ ନାଁରେ ଟ୍ରିଟମେଣ୍ଟ ହେଇଛି, ଆପଣଙ୍କୁ ସୂଚେଇ ଦେବା ଲାଗି ମୁଁ ଚାହେଁ, ପେସେଣ୍ଟଠୁ ଟଙ୍କା ନିଆହେଇଛି, କେବଳ ସରକାରଠୁ ପଇସା ନେଉଛନ୍ତି ଆପଣଙ୍କର ଇଏ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଠୁ। What for?
ମୁଁ ସେଇ ପ୍ରସଙ୍ଗ ଆସିଥିଲି ଯେ ଏମିତି ହେଇନି ଯେ ଗୋଟେ ପେସେଣ୍ଟରୁ ମାନେ ହସ୍ପିଟାଲ ବି ପଇସା ନେଇଯାଇଛି, ସେଇ ପେସେଣ୍ଟ ଏଗେନ୍ଷ୍ଟରେ ବି ଡିଏମ୍ଏଫ୍ ଫଣ୍ଡରୁ ବି ଯାଇଛି।
ୟେସ୍, ଏକଦମ ପୁରା ହେଇଛି। ଏପଟୁ ଟଙ୍କା ନେଇଛନ୍ତି ପେସେଣ୍ଟ ପାଖରୁ, ଆଉ ଏପଟୁ ବି ଡିଏମ୍ ଟଙ୍କା ନିଆହେଇଛି। ଏଟା ଅନେକ ନଜିର ଅଛି। ତାର ଆମେ ପୁରା ସମରାଇଜ୍ କରିକି ଆମେ ଏଇଟା କହିବା, ଲେଟ୍ ଅସ୍ ୱେଟ୍। ଆମେ ଯେତେବେଳେ ଦେଇଛୁ, ମୁଁ ତ ନଛୋଡ଼ ବନ୍ଧା ଆଜ୍ଞା, ମୁଁ ଛାଡ଼ିବିନି। ସିଧା କଥା ହେଲା, ଆମର ସାଧାରଣ ଲୋକମାନେ ଯେଉଁମାନେ ନିହାତି ଏକଦମ ପୁରା କମନ୍ ଲୋକ, they should not face any difficulty. ବର୍ତ୍ତମାନ ଯାହା ୟେସ୍, ମୁଁ ତ ରାଜି ଅଛି, କରିବି।
ତା ପାଇଁ ଯାହା କରିବାକୁ ପଡ଼ିବ ଜର୍ଜ ତିର୍କୀ କରିବାକୁ ପ୍ରସ୍ତୁତ।
ଆଉ ନିହାତି ଦରକାର ହେବ ତାହେଲେ କୋଭିଡ଼ ଆମର ଜୟପ୍ରକାଶ ହସ୍ପିଟାଲ ବନ୍ଦ କରିଦେବା କି ଆମେ ପଛଘୁଞ୍ଚା ଦେବାନି। କାହିଁକି ଅନେକ ହସ୍ପିଟାଲ ଅଛି ଆଜ୍ଞା ରାଉରକେଲାରେ, ହଇ କାହିଁକି ରେଫର କରିବେ? ଆମର ଲାଇଫ୍ ଲାଇନ୍ ରେଫର କରିବ ସେ ଜୟପ୍ରକାଶ। ଆପଣଙ୍କର ସେ କି ହସ୍ପିଟାଲ ଅଛି ଆପଣଙ୍କ ସିଭିଲ ଟାଉନସିପ୍ରେ, ସେ ରେଫର କରିବ ସେଇ IGH ବି ରେଫର କରିବ ସେଇଠି, RGH ବି ରେଫର କରିବ ସେଇଠି, ଆମର କୋଭିଡ଼ ହସ୍ପିଟାଲ ରେଫର କରିବ ସେଇଠି। ମାନେ what for? ଏ କେଉଁ କେଉଁ ପ୍ରକାର ବ୍ୟବସାୟୀଟା ଏଇଟା? ନିହାତି ଗୋଟେ କମିଶନ ଧନ୍ଦା ଚାଲିଛି ମୋ ସନ୍ଦେହ, ଆଉ ନହେଲେ ଏମିତି ହୁଅନ୍ତାନି।
ରାଉରକେଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆପଣ କ'ଣ କହିଲେ ଠିକ୍ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଟୋଟାଲି
କୋଭିଡ ଗୋଟେ ପ୍ରସଙ୍ଗ, ରାଉରକେଲାର ସ୍ୱାସ୍ଥ୍ୟ ସେବା ବି ବହୁତ ଡିଟୋରିଏଟ୍ କରୁଛି।
ଦେଖନ୍ତୁ, ଏଇଟା ଟୋଟାଲି ମ୍ୟାନମେଡ୍, ପ୍ରଶାସନର ବିଲକୁଲ ଉଦାସୀନତା ଏହା ଲାଗି ଦାୟୀ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆରଜେ ସାଇଡ଼୍ରେ ଯେଉଁ ଆମର ଇଏ ଆମର ଗୋଟେ ହସ୍ପିଟାଲ ହେଇଛି, 14 ତାଲା ନା କେତେ, ସୁପର ହସ୍ପିଟାଲଟା, ତାର ଫଙ୍କସନଟା ବର୍ତ୍ତମାନ କ'ଣ?
ସୁପର ସ୍ପେଶାଲିଟି ହସ୍ପିଟାଲ।
କାହିଁକି ଆଗେ ତାକୁ ଦେଲେନି? କାହିଁକି ପ୍ରାଇଭେଟ୍ ହସ୍ପିଟାଲ ଆମର ତାକୁ ଦିଆହେଲା? ତାକୁ ଦେଇଥାନ୍ତେ, ତାକୁ ଡେଭଲପ୍ କରିଥାନ୍ତେ, ଯେହେତୁ ଆମର ପଇସା ଲାଗୁଛି, ଆମର ଖଣିଜ ପାଣ୍ଠିରୁ ପଇସା ଲାଗୁଛି, ସେ ଜାଗାରେ ଦେଇଥାନ୍ତେ ତାକୁ, ତାଙ୍କୁ ଦେବେନି। ଏସବୁ ଲିଆସନ୍ କେଉଁଥି ଲାଗି ହେଉଛି? ଆଉ ଟୋଟାଲି ମୁଁ ତ କହିବି, ଯେହେତୁ ଚୁପ୍ ଅଛି ପ୍ରଶାସନ, ସରକାର ଏବଂ ଆମର ଲୋକାଲ ଆଡମିନିଷ୍ଟ୍ରେସନ ଜାଣତରେ ଏଇଟା ହେଉଛି। ଆଉ ଏଇ ଜାଗାରେ ଯଦି କୌଣସି ଭୁଲ ହେଇଥାଏ, ତାହେଲେ କଲେକ୍ଟର ଏହା ଲାଗି ଦାୟୀ, ପୁରା କଲେକ୍ଟର ଦାୟୀ। ସେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, I very straight forward.
ଖରାପ ଭାବରେ ଲୋକଙ୍କ ଇଣ୍ଟରେଷ୍ଟ ଯାହା ଦରକାର ତାହା କରାଯିବ।
ଏଇଟା ଇମିଡ଼ିଏଟଲି କୁହାହେଉଛି, ଯେତେବେଳେ ଲେଖିକି ଦିଆହେଲା, କାଲି ତ ଯାଇକି ଦେଖା କରୁଛୁ, କହୁଛୁ ଇମିଡ଼ିଏଟଲି ରିଭ୍ୟୁ କରାଯାଉ। ଆମେ ଯାହା ଯେଉଁ ପ୍ରକାର ଆଲିଗେସନ୍ ଆମେ ଦେଉଛୁ, ସବୁ କାଟେଗୋରୀ ଆଲିଗେସନ୍ ଦେଉଛୁ ଆମେ। କିଏ ପେସେଣ୍ଟଟା ମରିଗଲା, ତା ପାଖରୁ ନିଆହେଇଛି ଆପଣଙ୍କର ଟଙ୍କା ନିଆହେଇଛି, ପ୍ଲସ୍ ସେପଟେ ଡିଏମ୍ ଫଣ୍ଡରୁ ଟଙ୍କା ନିଆହେଇଛି। ଏଇଟା ଗୋଟେ ଏକ୍ଜାମ୍ପଲ୍। କମନ୍ ପେସେଣ୍ଟ କେମିତି ଟ୍ରିଟମେଣ୍ଟ କରା, ତାର ଗୋଟେ ଏକ୍ଜାମ୍ପଲ୍। ଏଭଳିଆ ଅନେକ ଉଦାହରଣଟା ଅଛି, ଯାହାକୁ ମୁଁ କହୁଥିଲି ଜଣେ ଆଡ଼ମିଟ୍ ହେଇଥିଲା, ତାକୁ ତାଙ୍କର ନିଜେ ଚାହିଁଲେ କି ଆମେ ଡିସଚାର୍ଜ ନେଇକି ପଳେଇବା, ହସ୍ପିଟାଲ ରଖିବାନି, ତା ପାଖରୁ 3 ଲକ୍ଷ ଟଙ୍କା ତାଙ୍କର ନେଇଛନ୍ତି। ଏସବୁ ଅନେକ ଆମର ପାଖେ ଅଛି, ପ୍ରମାଣ ଅଛି। ତାକୁ ସମରାଇଜ୍ କରିକି କାଲି ଆମେ କଲେକ୍ଟରଙ୍କୁ କହୁଛୁ and he should come forward. ଏଇଟା ମଜା କଥା ନୁହଁ ଆଜ୍ଞା। ଆମର ନିଜର ମାନେ ଖଣି ଖାଦାନର ପଇସା ଏଇଟା ଖର୍ଚ୍ଚ ହେଉଛି। ଯାହା ହଉ, ଆମେ ମାନେ ଏଇ ସମୟରେ ଆମେ କ୍ୱେଶ୍ଚନ୍ ବି ରେଜ୍ କରୁନୁ। ଯେହେତୁ କୋଭିଡ଼ ଅଛି ବୋଲି ଆମେ କ୍ୱେଶ୍ଚନ୍ ବି ରେଜ୍ କରୁନୁ। ଆମର ଡିଏମ୍ ଫଣ୍ଡଟା ଏଇଭଳିଆ ଭାବରେ ୟୁଟିଲାଇଜ୍ ହେଉଛି ଆଜ୍ଞା। ଦେଖନ୍ତୁ, 37ଟା bus, what for this bus ଆଜ୍ଞା? ଯାଇକି ମାଦ୍ରିକାଲ ଭବନ ସୁନ୍ଦରରେ ଛିଡ଼ା ହେଇଛି ଫର୍ ନଥିଙ୍ଗ। ଆପଣଙ୍କ 29ଟା ଗାଡ଼ି ଆଜ୍ଞା, ଯେଉଁ ଆପଣଙ୍କର ଇନୋଭା ଗାଡ଼ି ପୁଲିସ ରାୟ ଫାୟ ଘୁରୁ ବୁଲୁଛି ରାଉରକେଲାରେ, ଆମର ଡିଏମ୍ଏଫ୍ ଫଣ୍ଡ ପଇସା। ଆପଣଙ୍କର ଡିଏଫ୍ ଫଣ୍ଡ ପଇସା 2 କୋଟି ଟଙ୍କା ଦିଆହେଇଥିଲା ବୃକ୍ଷରୋପଣ ଲାଗି। ଗୋଟେ ଇକୋ ବୋଲି ସଂସ୍ଥା ଅଛି, ତାକୁ ଦିଆହେଇଥିଲା ଦୁର୍ଗାପୁର ପାହାଡ଼ ଉପରେ ଲଗେଇବା ଲାଗି। ଗୋଟେ ପାହାଡ଼ ଗୋଟେ ବି ଚାରା ମାନେ ସୃଷ୍ଟି କରାହେଇଛି, ଲଗା ହେଇଛି, ତାକୁ 2 କୋଟି ପେମେଣ୍ଟ କରାହେଇଛି ଡିଏମ୍ ଫଣ୍ଡଟା। ଆମେ ଦୃଷ୍ଟି ଆକର୍ଷଣ କରିଛୁ। ତାପରେ ମାନେ ଯଦି ନୀରବ ଥିବେ, what is the remedy? ତାପରେ ରିମେଡି କ'ଣ ଅଛି?
ତେଣୁ ଆପଣ ରାସ୍ତାକୁ ନିଶ୍ଚିତ ଓହ୍ଲେଇବେ?
ୟେସ୍, ଏକଦମ ପୁରା ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ଆଉ ସାବାଡ଼ କରିଦେବା ଆମେ ଏମିତି ଜିଲ୍ଲାଟାକୁ ଏକଦମ ପୁରା ଖାଲି ଲୁଟ୍ ଲାଗି ଆମେ ଛାଡ଼ିଦେବାନି ଆଜ୍ଞା। ବିଗତ ଦିନରେ ଯାହା ଅଭିଜ୍ଞତା ମୋର ଅଛି ଏବଂ ରିଆଲିଟି ନହେଲେ ମୁଁ କିଛି କୁହେନି। ରିଆଲିଟି ଆମେ ରିଆଲାଇଜ୍ କରିସାରିଲୁଣି, ଜାଣିସାରିଲୁଣି ଏଇ ପୁରା ଜିନିଷଟା ହେଉଛି। ତାର ଲାଗି we can go to any extent.
ଆମେମାନେ ଶୁଣୁଥିଲେ ବର୍ତ୍ତମାନ ଇଏ ଜର୍ଜ ତିର୍କୀଙ୍କ ଠାରୁ, କୌଣସି ପରିସ୍ଥିତିରେ ବି ଏଥିରେ ସେ ନୀରବ ପଡ଼ିବେ ନାହିଁ। ଜେପି ହସ୍ପିଟାଲକୁ ରାସ୍ତାକୁ ଆଣିବେ, ରାଉରକେଲାର ସ୍ୱାସ୍ଥ୍ୟ ସେବାର କେମିତି ଉନ୍ନତି ହେବ ତା ପାଇଁ ଲଢ଼େଇ ଜାରି ରଖିବେ, ଡିଏମ୍ଏଫ୍ ଫଣ୍ଡର ଯେଉଁ ମାନେ ବିନିଯୋଗ କେମିତି ଠିକ୍ ଭାବରେ ହେବ ତା ପାଇଁ ମଧ୍ୟ ଲଢ଼େଇ ଜାରି ରଖିବେ। ଏବଂ ଆଗାମୀ ଦିନରେ ଆମେ ପୁଣି ଥରେ ମଧ୍ୟ ଦେଖିବାକୁ ସୁଯୋଗ ପାଇବା ସେଇ ଫାୟାର ବ୍ରାଣ୍ଡ ଜର୍ଜ ତିର୍କୀଙ୍କର ଆକ୍ଟିଭିଟିସ୍। କାରଣ କାଲି ସେ କଲେକ୍ଟରଙ୍କୁ ଦେଖା କଲା ପରେ ତାଙ୍କର ପରବର୍ତ୍ତୀ ମାନେ ପଦକ୍ଷେପ ସେ ନେବେ ବୋଲି ତାର ସିଦ୍ଧାନ୍ତ କରିବେ ସିଏ। କିନ୍ତୁ ଆଶା ରଖାଯାଉଛି ଯେ ଜର୍ଜ ତିର୍କୀ ଯେତେବେଳେ ଲଢ଼େଇକି ଓହ୍ଲେଇଛନ୍ତି, ସେ ଲଢ଼େଇ କେବେ ଅଧା ବାଟରୁ ଛାଡ଼ିବେ ନାହିଁ। ରାଉରକେଲା ଲୋକ ଏବଂ ସୁନ୍ଦରଗଡ଼ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜର୍ଜ ତିର୍କୀ ତାଙ୍କର ଆନ୍ଦୋଳନ ଜାରି ରଖିବେ ଏବଂ ଶେଷରେ ରାଉରକେଲାବାସୀ ଏବଂ ସୁନ୍ଦରଗଡ଼ବାସୀ ତାର ନ୍ୟାୟ ପାଇବେ ଏବଂ ଉପଯୁକ୍ତ ଚିକିତ୍ସା ପାଇବେ ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିବ। ଯାହା ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କୀ, ଆପଣ ଆସିକି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
Thank you, thank you.